ଦିନେ ଏମିତି ଗୋଟେ ଟୋକା ବୁଢ଼ାରେ ହାବୁଡ଼ିବ, ତମକୁ କୁକୁର ଭଳିଆ ପେଲିବ। ନା ନା, ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ହ୍ୟାଲୋ, ହାଇ, ନମସ୍ତେ, ନମସ୍କାର ଫ୍ରେଣ୍ଡସ୍। ଆଜି ଆପଣମାନଙ୍କ ପାଇଁ ଗୋଟେ ଦମଦାର ରୋଷ୍ଟିଂ ଭିଡ଼ିଓ ନେଇକିରି ଆସି ଆଜି ଯାହା ବିଷୟରେ କହିବାକୁ ଯାଉଛି, ସେ ଗୋଟେ ବାର ବାଣ୍ଡ ଗେହି, ଜନ୍ମରୁ ରାଣ୍ଡି। କଥା କ'ଣ କି ସାଙ୍ଗମାନେ, ଇଏ ରାଣ୍ଡି ଯେତେବେଳେ ଜନ୍ମ ହେଇଥିଲା, ତା ବାପ ତାକୁ ନେଇକିରି ଗୋଲମରା ସ୍କୁଲରେ ସଧା ସଧି କୋର୍ସ କମ୍ପ୍ଲିଟ୍ କରେଇଥିଲା। ଆଉ ତାପରେ ଇଏ ଘୋଡ଼ା ଗେହି ସୋସିଆଲ ମିଡ଼ିଆରେ ଆସି ଏମିତି ଚୁଦେଇ ହେଉଛି। ଆଉ ଇଏ ବେଧେଇକି ଆମର ସୋସିଆଲ ମିଡ଼ିଆରେ ଥିବା ସମସ୍ତ ରୋଷ୍ଟର ଭାଇମାନେ ତାଙ୍କର ମୁସଳ ପୂରେଇ ପୂରେଇ ତାର ସେଇ ବାୟା ବସାକୁ ଗୋଟେ ବଡ଼ ଗୁମ୍ଫାରେ ପରିଣତ କରିଦେଇ ସାରିଲେଣି। ଆଉ ମୁଁ ଭାବୁଛି, ସେଇ ଗୁମ୍ଫାରେ ଯଦି ଆମେ ଶିଙ୍ଗି ମାଛ, କଉ ମାଛ, ଗଡ଼ିଶ ମାଛ, ଶେଉଳ ମାଛ ଛାଡ଼ିବା, ତାହେଲେ ସେ କୁଲୁରୁ କୁଲୁରୁ ହେଇ ଖେଳିବ। ତାହେଲେ ଆଉ ଡେରି କାହିଁକି ସାଙ୍ଗମାନେ? ଚାଲନ୍ତୁ, ଇଏ ବେଧେଇକି ଧୂପ ଦୀପ ଦେଇକିରି ଆମେ ଅଗଲା କାମ ଷ୍ଟାର୍ଟ କରିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା ଫଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟା ବସାର ଖେଳ।
ୱାଟରକୁ ଶୁଦ୍ଧ ଓଡ଼ିଆରେ କହନ୍ତି ଜଳ। ହେଲେ ଆଜିକାଲିର ବେଧେଇ ଭାଉଜମାନେ ଯେଉଁ ଜିନିଷ ପାଇଁ ପାଗଳ ହେଇ ପଘା ଛିଡ଼ାନ୍ତି, ସେଇଟା ହେଉଛି ଅତଞ୍ଚା ବାଉଁଶ ମୂଳର ଖେଳ।
ତମର କଣ ଜମା ଇଚ୍ଛା ଥିଲା ଗାଣ୍ଡି ମରେଇବାକୁ?
କଥା କ'ଣ କି ଭାଇମାନେ, ଭାଉଜଙ୍କର ପଡ଼ିଆ ବିଲ ତାଡ଼ିବା ପାଇଁ କେହି ଚାଷୀ ନାହାନ୍ତି, କିନ୍ତୁ ସେ ପାଟିରେ ଭଲ କରି ନେଇପାରିବେ କିଳା।
ଭିତରୁ ମଝି ଆଙ୍ଗୁଠି ସବୁଠୁ ବଡ଼ ହେଇଥାଏ, କାରଣ ଏଇ ଆଙ୍ଗୁଠି ସେଇମାନଙ୍କ ପାଇଁ ହେଇଥାଏ ଯେଉଁମାନେ ନିଜକୁ ବହୁତ ବଡ଼ ମୁଣ୍ଡି ଭାବନ୍ତି।
ହଁ, ଆମେ ଜାଣିଛୁ ଏ ଆଙ୍ଗୁଠିଟା ସବୁଠାରୁ ବଡ଼, କିନ୍ତୁ ପୁରୁଷ ପିଲାମାନଙ୍କ କାମରେ କୌଣସି ଆସେନି। କାମରେ ଆସେ ତମ ଭଳି ବେଧେଇ ପେଲେଇ ମାନଙ୍କର। ଓଡ଼ିଶାର ସବୁ ରୋଷ୍ଟର ଭାଇମାନଙ୍କୁ ମୋର ଅନୁରୋଧ, ଭାଇମାନେ, ନିଜ ମୁସଳରେ ଘୁଙ୍ଗୁର ବାନ୍ଧି ଇଏ ବେଧେଇକି ଏମିତି ପେଲ, ଏମିତି ପେଲ, ଏମିତି ପେଲ, ଯେମିତିକି ଘର ବାହାରେ ଥିବା ପଡ଼ୋଶୀମାନେ ଭାବିବେ କି ଘର ଭିତରେ ପୂଜା ପାଠ ଚାଲିଛି। କଥା କ'ଣ କି ଭାଇମାନେ, ଇଏ ବେଧେଇ ପୂର୍ବରୁ ଜଣକୁ ବାହା ହେଇଥିଲା, ହେଲେ ୟାର ପେଲେଇ ଗୁଣ ପାଇଁ ସେ ଟୋକା ୟାକୁ ଛାଡ଼ିଦେଲା। ଇଏ କ'ଣ କଲା ନା, ସେ ଟୋକା ନାଁରେ ଯୌତୁକ ନିର୍ଯାତନା, ବଧୂ ନିର୍ଯାତନା, ଦୁନିଆ ପ୍ରକାର କେସ୍ ଠୁଙ୍କିଦେଲା। ତାପରେ ସେ ଟୋକାଟା ଆଜ୍ଞା ଗାଣ୍ଡି ମରେଇ ହେଲା। ବାଧ୍ୟ ହେଇ ଇଏ ଶାଳିକା ସାଙ୍ଗରେ ମ୍ୟୁଚୁଆଲ କରି 5 ଲକ୍ଷ ଟଙ୍କା ତଣ୍ଡ ଦେଇ ୟାଠାରୁ ବିଦାୟ ନେଲା। ତାପରେ ଇଏ ରାଣ୍ଡି କ'ଣ କଲା, ଅନ୍ୟ ଗୋଟେ ଟୋକାକୁ ଫସେଇକିରି ପୁଣି ଥରେ ବାହା ହେଲା। ଆଉ ସେ ଟୋକାକୁ ବି ଏମିତି ହଲାପଟା କଲା, ସେ ଟୋକା ବି ୟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲା।
ଏ ଚୁପେ।
ଆଉ ତାଠାରୁ ବି ମୋଟା ରକମ ଟଙ୍କା ଆଦାୟ କଲା। ଆଉ ତାପରେ କ'ଣ କଲା, ଭୁବନେଶ୍ୱରରେ ଆସି ଘର ଭଡ଼ା ନେଇ ରହିଲା। ଆଉ ଭୁବନେଶ୍ୱରରେ ରହିଲା ପରେ କ'ଣ ହେଲା ନା, ଗୋଟିଏ ନାଳୁଆ 60 ବର୍ଷର ବୁଢ଼ା ୟା ବାୟା ବସା ପାଇଁ ପୁରା ପାଗଳ ହେଇଗଲା।
अरे, कहना क्या चाहते हो?
ହେଲେ କ'ଣ ହବ, ବୁଢ଼ା ଯେତେବେଳେ ଘର ବାହାରକୁ ଯାଏ, ସେତେବେଳେ ଟୋକାଙ୍କର ଲମ୍ବା ଲାଇନ୍ ୟା ଘର ଆଗରେ ଛୁଟିଯାଏ। ମୋର ଓଡ଼ିଶା ସରକାରଙ୍କ ପାଖରେ ଏତିକି ନିବେଦନ, ଇଏ ଭାଉଜଙ୍କ ଛାୟା ତଳର ବାୟା ବସା ସହିତ ଦିଅରମାନଙ୍କର ଲୁଙ୍ଗି ତଳର ଗାତୁଆ ମୂଷାକୁ ଛଡ଼ାଯାଉ। ସେତେବେଳେ ଜଣାପଡ଼ିବ କାହାର କେତେ।
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ସବୁ ସେ ସାୟା ତଳ ବାୟା ବସାର ଖେଳ। ଅ ଆ ହସେଇ ମାର୍କେଟରେ କିଛି ଦାରିଆଣି ବୁଲୁଛନ୍ତି, ଭଲ ପାଇବା ନାଁରେ ଟୋକାଙ୍କୁ ଦଉଛନ୍ତି ଫସେଇ। ଦିନେ ଏମିତି ଗୋଟେ ଟୋକା ଆବୁଟାରେ ହାବୁଡ଼ିବ, ତମକୁ କୁକୁର ଭଳିଆ ପେଲିବ। ନା ନା, ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ସାବାସ, କୁକୁର ଭଳିଆ ପେଲିବ, ମୁଁ ତ ସେଇଆ ଚାହୁଁଛି।
ପୋଟଳ ରସାକୁ ମଟନ କଷା। ହେଲୋ ପେଲେଇ ମାଇକିନା, କେତେ ଧରମ ଭାଇକୁ ଘଇତା କରିବୁ? ସଫା କରିବାକୁ ତ ବାଇଆ ବସା।
ବାୟା ବସା ସଫା କରିବା ପାଇଁ କ'ଣ କେବଳ ଖାଲି ଧରମ ଘଇତା ଦରକାର?
ନିଜ ଘଇତା କ'ଣ ବାୟା ବସା ସଫା କରିପାରିବେନି? କାହିଁ ସଫା କରିପାରିବେନି? ତୋ ଘଇତାକୁ କହ, ସେ ଯଦି ବାୟା ବସା ସଫା ନ କରିଛି ତ ଆମ ଭଳିଆ କେତେଟା ଛୁଆଙ୍କୁ ଡାକିବୁ, ଆମେ ଯିବୁ, କୋଦାଳ, କୁରାଡ଼ି, ଦା ଯାହା ମିଳିବ। ମୁଁ ତ ବାରିକ, ମୁଁ ଖୁର ନେଇକି ଚାଲିଯିବି। ଯେତେ ଯାହା ଅସ୍ତ୍ର ଶସ୍ତ୍ର ଯାହା ପାଇବୁ, ତୋର ସେ ବାୟା ବସା ସଫା କରି କ୍ଲିନ୍ କରିଦେବୁ।
ମୋ ଭଳିଆ ରାଣ୍ଡି ହିଁ ପାରିବ, ବୁଝିପାରିଲୁ?
ବାଳ ନା।
ଧନ୍ୟ ତମ ପରିବାରକୁ ଯେ ତମକୁ ସପୋର୍ଟ କରୁଛନ୍ତି।
Queen, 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 miss queen. ନାରୀ ହେଇକି ନାରୀକୁ କଣ ସପୋର୍ଟ ଦେବେ ଜାଣିକି ତାକୁ ସର୍ଟ ଆଉଟ୍ କଣ କରିବେ? ଇଏ ଆସିଗଲେ ବହୁତ ଲମ୍ବା ଚଉଡ଼ା ଭାଷଣ କରିବା ପାଇଁ। ଆରେ ଛୋଡି ପୁଅ ଗଜପତି, ତତେ ଆଉ କେହି ମିଳିଲାନି ମୋ ପଛରେ ଲଗେଇବା ପାଇଁ? ଭାଇ, ତୁ ତ ନିଜେ ଲାଗୁଛୁ ଲାଗୁଛୁ, ଲାଷ୍ଟକୁ ଲୋକମାନଙ୍କୁ ଲଗୁଛୁ। ମାଛ ବାଲା, କୋ ପରିବା ବାଲା, କୋ ଅମକ ବାଲା, କୋ ସମକ ବାଲା। ତ ଗାଣ୍ଡରେ ଯଦି ଦମ ଅଛି ନା, ସାମ୍ନାକୁ ଆସନା। ଇଏ କଣ ଆକୁ ତାକୁ ଲଗଉଛୁ ବେ? ଭୁବନେଶ୍ୱର ରହୁଛୁ ଟି? ମୁଁ ବି ଭୁବନେଶ୍ୱର ରହୁଛି, ଭୁବନେଶ୍ୱର।
ଶେଷରେ ମାଛ ବାଲା ବି ତମ ପଛରେ ଲାଗି ସାରିଲାଣି, ହେ ଭଗବାନ!
ଏ ମିସ୍ କୁଇନ୍, ତୁ ଯାହା ବି ହେଇଥା, ତୁ ଛୋଡି ଗେହି ଯାହା ବି ହେଇଥା, ମୁଁ ତତେ ଜାଣିନି କି ଚିହ୍ନି। ମୁଁ ତୋ ପଛରେ ଲାଗିନି, ମୋ ପଛରେ ଜମା ଲାଗିନି। ନହେଲେ କୋଉଦିନ ମୋ ମୁଣ୍ଡ ସଟକିବ, ତୋ ସାୟା ତଳର ବାଇଆ ବସାକୁ ବେଶୀ ଟାଇମ ଲାଗିବନି କାଟିବାକୁ, ବୁଝିସ୍? କୁଇନ୍, ତମେ କଣ ଗଜପତିର ଧରମ ଭଉଣୀ ନା ଧରମ ମାଇକିନା? ସବୁ ଜାଗାରେ ଆସିକି ମୁଣ୍ଡ ଖେଳେଇକି ବାହାରି ଯାଉଛ। ଆଉ କେତେ ଥର ନଉଛ? ନିଜ ଘଇତାର ଠିକ ଠିକଣା ନାହିଁ, ତୁ କଣ ଆସିଲୁ କିଲୋ ମତେ କହିବାକୁ ବେଧେଇ? ଏ ରାଣ୍ଡି, ଏ ଛତର ଖାଇ, ଆଇରେ ବା ଆଜ୍ଞା ଛୋଡି ପୁଅ, ଏ ଛୋଡି ପୁଅ, ସବୁ ମା ପେଟରୁ ରାଣ୍ଡି ଜନ୍ମ ହେଇଥିଲେ। ଆଉ କଣ ତୋ ମାଇକିନା କଣ ସତୀ? ଆ ତୋ ମା କଣ ସତୀ? ତୁ ବି ତ ତୋ ମା ପେଟରୁ ଗୋଟେ ଭଡୁଆ ହେଇକି ଜନ୍ମ ହେଇଥିଲୁ। ତ ତୋ ଭଳିଆ ଲୋକକୁ ମୋ ଭଳିଆ ରାଣ୍ଡି ହିଁ ପାରିବ, ବୁଝିପାରିଲୁ?
ବାଳ ନା।
ଛୋଡି ପୁଅ, ତତେ ମନା କରିଥିଲା ମା ଆଜ୍ଞା।
ହଁ ତ, ତମେ ମନା କରିଥିଲ କି କେହି ତମ ପଛରେ କରିବେନି, ତମକୁ ଖାଲି ବାୟା ବର୍ଷରେ ତମକୁ କରିବା ପାଇଁକା। କିଏ ତମ ପଛରେ ଲଗେଇଦେଲା କି? ଦେଖ, ତମର ଏଇ ଅଭିଯାନୀତି, ମାନେ ତମ ଛାୟା ତଳ ବାୟା ବର୍ଷାକୁ ନେଇକି ଓଡିଶା ଲୋକ କଣ କହୁଛନ୍ତି ଦେଖ, ଲୋକ କଣ କହୁଛନ୍ତି ନିଜେ।
ତାକୁ ବାଡେଇକି, ସେ ଯୋଉ କହୁନି ଛାଇଆ ତଳେ ବାୟା ବସା, ତାକୁ ବାଡେଇକି ତା ବାୟା ବସା ଖେଞ୍ଚିକି ତଳେ ପକାଇ ପେଟ୍ରୋଲ ଢାଳି ସେଇ ମହିଳାମାନେ ନିଆଁ ଲଗେଇ ଦେଇ ପଳେଇ ଆସିବେ। ସେତିକିଟା ବି ମନେ ରଖିବା ଉଚିତ।
ଭାଇ, ତମେ ସବୁ ଠିକ କହିଲ ଯେ ହେଲା, ତାର ଯୋଉ ପେଟ୍ରୋଲ ପକେଇକି ତାକୁ ବାଡେଇକି ତଳେ ପକେଇକି ନିଆଁ ଲଗେଇବେ ପେଟ୍ରୋଲ ପକେଇକି, ଏଇଟା ଯୋଉ ହେଲା, ଏଇଟା ଟିକେ ଭୁଲ ହେଲା। ତା ବାୟା ବର୍ଷା ଦେଖୁ ଦେଖୁବା ଲୋକ ଆଗେ ବିହୋସ ହେଇଯିବେ। ସେଥିରେ କଣ ହେଲା ଭଳିଆ ସେଇଟା ହେଇଛି? ସେଥିରେ ବା 100 ପଶିଛି, ମାନେ ଅଧିକ ପଶିଛେ, କିନ୍ତୁ ଆମ କାଳ୍ପନିକ ହିସାବରେ 100ରୁ ପ୍ଲସ୍ ହେଇଛି।
ମୁଁ ବାର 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 ତତେ ମାନେ କଣ କହିଲୁ, କହିବାକୁ ମତେ ଇଚ୍ଛା ନାହିଁ। ବସିବ କି ମୋର କିଛି ଛୋଡି ପାରିବ, ମୋ ବାଳ ବଙ୍କା କରିପାରିବୁନି ଆଜ୍ଞା।
ହଁ, ସତ କଥା ତ। ତମକୁ କଣ ପାଇଁ ଫରକ ପଡିବ? ତମେ ତ ଯେତେ ମୋଟା ହେଲେ ବି ସମ୍ଭାଳି ପାରିବ। ଆଉ ଗୋଟେ ସାମାନ୍ୟ ଜିନିଷ ତମକୁ ଫରକ ପଡିବ? ତମେ ଯୋଉଟା ଡେଲି ଦେଖୁଛ, ସେଇଥିରେ ତମକୁ ଶୋଧିଲେ ତମକୁ କଣ ଫରକ ପଡିବ? No chance. Roja, you are great.
ଗୋଟେ ଜାବଡା ମାରିବି, ଘାଇ ଘାଇକି ବୁଲିବୁ। ଚିହ୍ନିଛୁ ମତେ?
ହାଣିଦେବି, ଜେଲ ଯିବ। କଥା ଶେଷ, ବହି ଗୁଣ୍ଡ ଆଉ ଥିବ ଖାଇବ।
ଚିହ୍ନିଛୁ ମତେ? ହାଁ?
ତମକୁ କିଏ ଚିହ୍ନି? ତମେ ବା ସାରା ଓଡିଶା ଲୋକ ତମକୁ ଚିହ୍ନିଛି। ତମେ ବା ଛାୟା ତଳ ବାୟା ବର୍ଷର ଖେଳାଳି, ତମକୁ ପୁଣି କିଏ ନ ଚିହ୍ନିଛି? ସାରା ଓଡିଶାର ପିଲାଠୁ ନେଇକି ବଡ ଯାଙ୍କେ ସମସ୍ତେ ଜାଣିଛନ୍ତି ତମେ ହେଲ ଦାରିଆଣୀ ମାନଙ୍କର ସର୍ଦ୍ଦାର। ଆଉ ଥରେ କହିବି କି? ତମ ପୂର୍ବ ଭିଡିଓ ଯାଇ ଦେଖ, ତମେ କହିଥିଲ ମୁଁ ହେଲି ସର୍ଦ୍ଦାର, ତ ତମେ ଦାରିଆଣୀ ମାନଙ୍କର ସର୍ଦ୍ଦାର।